ଅଭିନେତା ଅନୁଭବ ମହାନ୍ତି ନିଜ ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଲେ। ଦେଖନ୍ତୁ କ'ଣ କହିଲେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅନୁଭବ ମହାନ୍ତି କହିଲେ କି ତାଙ୍କୁ ନେଇ ଗତ 3 ବର୍ଷ ହେଲା ବହୁତ କିଛି କଥା ଉଠୁଛି। ସେଥିପାଇଁ ଅନୁଭବ ମହାନ୍ତି ଏସବୁକୁ କିଛି ବି ଲକ୍ଷ୍ୟ ରଖୁନାହାନ୍ତି ଆଉ ସବୁକୁ ଇଗ୍ନୋର କରୁଛନ୍ତି। ଆଉ ସେ କହିଛନ୍ତି, ବିବାହ କଥା କେବଳ ଗୁଜବ ଥିଲା, ଯାହାକୁ ନେଇ ଅନୁଭବ ମହାନ୍ତି ଏହାକୁ ନେଇ କଥା କହିଛନ୍ତି। ତେବେ ତାଙ୍କ ନାଁରେ କିଛି ଦିନ ତଳେ ଆରମ୍ଭ ହୋଇଥିଲା ଏଭଳି କିଛି ଖବର, ଯାହା ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ସମସ୍ତେ ଗୋଟିଏ ଜିନିଷ ଜାଣିବା ପାଇଁ ବହୁତ ଉତ୍ସାହ ହୋଇପଡ଼ିଥିଲେ, ବାସ୍ତବରେ ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ବାହା ହୋଇଗଲେ କି? ଏନେଇ ତାଙ୍କୁ ପଚରାଯାଇଥିଲା। ସେ କହିଥିଲେ କି ଲଭ୍ ଇନ୍ ଲଣ୍ଡନ ସିନେମାରେ ସେ ଅଭିନୟ କରୁଛନ୍ତି ଆଉ 3 ବର୍ଷ ହେଲା ତାଙ୍କ ନାଁରେ ଗୁଜବ ଉଠୁଛି। ଯଦି ଏସବୁକୁ ସେ ଧ୍ୟାନ ଦେଉନାହାନ୍ତି, ତାହେଲେ କାମ ସେ କେମିତି କରିବେ? ଏମିତି କିଛି କହିଥିବାର ନଜରରେ ଆସିଛନ୍ତି ଅନୁଭବ। ତେବେ ଏଠାରେ ଅନେକ ସୋସିଆଲ ମିଡ଼ିଆରେ ଯେଉଁ ବିବାହର ଗୁଜବ ଉଠିଥିଲା, ଏଥିରେ ଅନୁଭବଙ୍କର ସିନେମାକୁ ମିଳିଛି ବହୁତ ଭଲ ମାଇଲେଜ। କିନ୍ତୁ ଏଥିରେ ଅନୁଭବ ମହାନ୍ତି ମନା କରିଛନ୍ତି ଆଉ ପରପକ୍ଷରେ କହିଛନ୍ତି, ଏସବୁ କେବଳ ଗୁଜବ ଥିଲା। ଯଦି ଏସବୁ ଗୁଜବ ଥିଲା, ତାହେଲେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ କାହିଁକି ଏସବୁ ସତ ବୋଲି କହିଛନ୍ତି ଆଉ କହୁଛନ୍ତି ଅନୁଭବ ମହାନ୍ତି ଶଳା ବିଦା ମାରି ବାହା ହୋଇଥିଲେ? ଫ୍ୟାନ୍ମାନେ କହିଛନ୍ତି, ଅନୁଭବ ନିଜେ ତାଙ୍କୁ ନିମନ୍ତ୍ରଣ କରି ଡାକିଥିଲେ। ସବୁକିଛି ସତ ସତିକା ଥିଲା, ତେବେ ପ୍ରଶ୍ନ ସାଜିଯାଇଛି। କିନ୍ତୁ ତାଙ୍କ ବାହାଘରକୁ ନେଇ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଓ ଗଣମାଧ୍ୟମରେ ଆଲୋଚନା ହେଲା, ତାହା କେବଳ ଏତିକି କହୁଛି ଯେ ସାଂସଦ ଅନୁଭବ ମହାନ୍ତି ଏସବୁ ବିଷୟରେ ଅବଗତ ଥିଲେ।